ତ ଏଇ ଦୁନିଆରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଦୁଇଟା ଜିନିଷକୁ ଆପଣମାନେ ଗୁରୁତ୍ୱ ଦେବେ। ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସନ୍ଧ୍ୟା, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସନ୍ଧ୍ୟାରାଣୀକୁ। କେମିତି ଅଛନ୍ତି ଆପଣମାନେ? ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ପୁରାପୁରି ବିନ୍ଦାସରେ ରୁହନ୍ତୁ। ଆଜିର ମାନେ ଆଜି ବହୁତ ସାରା ପ୍ରିପେୟାର ହେଇ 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 ଫାଇନାଲି ଆଜି ମୁଁ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ କରିବି ବୋଲି। ଆଉ ଏବେ ତ ଟ୍ୟୁସନ୍ ଛୁଟି କରିକିରି ମୁଁ ଆସିଲି, ମାନେ ସନ୍ଧ୍ୟା ହେଇଗଲାଣି। ଆଉ ମାନେ ଶୁଭୁଥିବ ଆପଣମାନଙ୍କୁ, ଏ ମାନେ ଗାଁରେ ଆମର ମାଇକ୍ ବାଜୁଛି ଭଜନ। ଆଉ ମାମୁନି ତ ଏବେ ବୁଲିବା ପାଇଁ ପଳେଇଛି ତା ବାବା ସାଙ୍ଗରେ। ତା ବାବା ମାମୁନି ଦୁଇ ଜଣ ଯାକ ବୁଲିବା ପାଇଁ। ତାର ସନ୍ଧ୍ୟା ହେଲେ ସକାଳ ହେଲେ ମାନେ ବୁଲା, ତାର ବେଶୀ ବୁଲାବୁଲି। ଆଉ ଯଦି ନ ନେଉ ତାକୁ ମାନେ ବହୁତ ମାନେ ଏତେ ନିଜେ ତ କାନ୍ଦିବ, ଆପଣମାନଙ୍କୁ ବି କନ୍ଦେଇଦେବ। ମାନେ ବହୁତ ଦୁଷ୍ଟ, ଏତେ ଦୁଷ୍ଟ ସିଏ। ଆଉ ଏକ୍ଜାମ୍ ପାଇଁ ତ ପ୍ରିପେୟାର ଚାଲିଛି, ତ ସେଥିପାଇଁ ଏ ବ୍ଲଗ୍ ଭିଡ଼ିଓ ଫିଡ଼ିଓ ଛଡ଼ା ହେଇପାରୁନି। ଆଉ ଏମିତିରେ ବି ଘର କାମ ବି ଚାଲିଛି। ଏବେ ଟିକେ ଧାନ ମାନେ ବିଲ କାମ ଚାଲିଛି, ଏବେ ତଳା ରୁଆ ରୁଇ ଚାଲିଛି। ମୂଲିଆମାନେ ବି ଆସୁଛନ୍ତି, ରୋଷେଇବାସ କରିକିରି ଦେଲା ବେଳକୁ, ତାପରେ ଆଡ଼େ ଟ୍ୟୁସନ୍ କଲା ବେଳକୁ, ଆଉ ପୁଣି ଇଆଡ଼େ ଟିକେ ପାଠ ପଢ଼ିଲା ବେଳକୁ ସମୟ ବି ପଳାଉଛି। କେତେବେଳେ ସମୟ ପଳାଉଛି ମୁଁ ଜାଣିପାରୁନି। ଆଉ ରାତିରେ ମାନେ ଟାୟାର୍ଡ଼ ଲାଗୁଛି ଆଉ ଶୋଇଯାଉଛି, ଭିଡ଼ିଓ ବି କରିପାରୁନି। ତ ଆଜି ଆପଣମାନଙ୍କୁ ଗୋଟେ ମାନେ ଟପିକ୍ ବିଷୟରେ କହିବି, ତ ପ୍ଲିଜ୍ ମୋ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ନ କରି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଗୋଟେ ଲାଇକ୍ କରିଦେବେ, ଗୋଟେ ସେୟାର କରିଦେବେ। ଆଉ ଆଜି ମୁଁ ଆପଣମାନଙ୍କୁ ଗୋଟେ କଥା ପଚାରିବି। ତ ମୋ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ତ ସମସ୍ତେ, ଭାଇ ଭଉଣୀ ଯେତେ ଯାକ ସବୁ ଅଛନ୍ତି, ସମସ୍ତେ ମାନେ ୟାର ଆନ୍ସର୍ଟା ଠିକ୍ କି ଭୁଲ କହିବେ। ଆଉ ଏ ଦୁନିଆରେ ଠିକ୍ ଭୁଲ ନାହିଁ, ଆପଣମାନଙ୍କ ମତ କ'ଣ ଆପଣମାନେ କହିବେ। ତ ଏଇ ଦୁନିଆରେ ଆପଣମାନେ ସବୁବେଳେ ଚେଷ୍ଟା କରିବେ ଦୁଇଟା ଜିନିଷକୁ ଆପଣମାନେ ଗୁରୁତ୍ୱ ଦେବେ। ତ ଯିଏ ଆପଣମାନଙ୍କୁ ଜନ୍ମ କରିଛି ଫାଷ୍ଟ ସିଏ, ଆଉ ଯାହା ପାଇଁ ଆପଣମାନେ ଜନ୍ମ ହେଇଛନ୍ତି ସେକେଣ୍ଡ ସିଏ। ତ ଦୁଇଟା ଜିନିଷକୁ ଆପଣମାନେ ସବୁବେଳେ ମାନେ ମନରେ ରଖିବେ, ସବୁବେଳେ ନିଜକୁ ଜାଣିବେ ଯେ ଆପଣ ମାନେ ଆପଣମାନଙ୍କୁ କିଏ ଜନ୍ମ ଦେଇଛି ଆଉ ଆପଣମାନେ କାହା ପାଇଁ ଜନ୍ମ ନେଇଛନ୍ତି। ତ ଫାଷ୍ଟ ଅଫ୍ ଅଲ୍ ମାନେ ଆମକୁ ଜନ୍ମ ଦେଇଛନ୍ତି କି ଆମ ବାପା ମା'। ତ ସେଇ ଦୁଇ ଜଣଙ୍କୁ ଆମେ କେବେ ବି ଭୁଲିବାନି କି ସେମାନଙ୍କୁ କେବେ ବି ଅସମ୍ମାନ କରିବାନି। ଆଉ ଯାହା ପାଇଁ ଆମେ ଜନ୍ମ ନେଇଛନ୍ତି, ତ କାହା ପାଇଁ ଜନ୍ମ ନେଇଛନ୍ତି ଯାହା ମତରେ ଯାହା, ତ ଆପଣମାନଙ୍କ ସ୍ୱାମୀ ତା ପାଇଁ ଆପଣ ଜନ୍ମ ନେଇଛନ୍ତି। ତ ଏଇ ଦୁଇ ଜଣଙ୍କୁ ଆପଣମାନେ ମାନେ କେବେ ବି ତାଙ୍କୁ ଅନାଦର କରିବେନି କି ଅସମ୍ମାନ କରିବେନି କି ତାଙ୍କ ମନରେ ଦୁଃଖ ଦେଲା ଭଳି କାମ କିଛି କରିବେନି, ଯାହାଫଳରେ ସେମାନେ ତୁମ ଉପରେ ଅସନ୍ତୋଷ ହେବେ ଆଉ ତୁମକୁ ଘୃଣା କରିବେ। ଏମିତି କିଛି କାମ କରିବେନି କି ଯାହାଦ୍ୱାରା ତୁମ ସ୍ୱାମୀ ଆଗରେ ତୁମେ ନୀଚ ହେଇଯିବେ ଆଉ ସ୍ୱାମୀ ତୁମକୁ ଖରାପ ଭାବିବ, ବାପା ମା' ବି ତୁମକୁ ଖରାପ ଭାବିବେ। ଆଉ ମୁଁ ତ ମାନେ ମୋ ବିଷୟରେ ଛାଡ଼ନ୍ତୁ, ମୁଁ ଫାଷ୍ଟ ଗୋଟେ ଭୁଲ କରିଥିଲି, ତ ଲଭ୍ ମ୍ୟାରେଜ୍ କରିକିରି ମୋ ବାପା ମାଆଙ୍କୁ ଦୁଃଖ ଦେଇଥିଲି। ତ ଫାଇନାଲି ସେଇଟା ମୁଁ ମାନେ ନିଜ ନିଜ ଭିତରେ ଆମେ ସବୁ ବୁଝାବୁଝି ହେଇଯାଇଛୁ, ମାନେ ଏବେ ସବୁ ଠିକ୍ ହେଇଯାଇଛି। ଆଉ ଏମିତି କିଛି ବି ଭୁଲ କରନ୍ତୁନି ଯାହାଫଳରେ ବାପା ମାଆଙ୍କ ମନ ଦୁଃଖ ହେବ ଆଉ ନିଜ ସ୍ୱାମୀର ବି ମନ ଦୁଃଖ ହେବ। ତ ସେଥିପାଇଁ ମୁଁ କହୁଛି ମାନେ ଜୀବନରେ ଦୁଇଟା ଜିନିଷକୁ ବେଶୀ ଗୁରୁତ୍ୱ ଦେବେ, ଯେଉଁମାନେ ଆପଣମାନଙ୍କୁ ଜନ୍ମ ଦେଇଛନ୍ତି ଆଉ ଯେଉଁମାନଙ୍କ ପାଇଁ ଆପଣ ଗଢ଼ା ହେଇଛି, ଯାହା ପାଇଁ ଆପଣ ଗଢ଼ା ହେଇଛ। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି, ଛୋଟିଆ ଭିଡ଼ିଓଟେ ଥିଲା। ତ କେମିତି ଲାଗୁଛି ମୋ ଭିଡ଼ିଓଟି ଆପଣମାନେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ରହୁଛି, ଟାଟା, ବାଏ ବାଏ।